ପ୍ରକାଶ ପାଇଲା ଯୁକ୍ତ ଦୁଇ ଓ ଯୁକ୍ତ ତିନିର ପରୀକ୍ଷା ଫଳ। ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ଶାସ୍ତ୍ରୀ ଓ ଉପଶାସ୍ତ୍ରୀର ଚଳିତ ବର୍ଷର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଶାସ୍ତ୍ରୀ ପରୀକ୍ଷାରେ 135 ଗୋଟି ବିଶ୍ୱବିଦ୍ୟାଳୟର 4416 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 3389 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଉପଶାସ୍ତ୍ରୀ ପରୀକ୍ଷା 121ଟି ପରୀକ୍ଷା କେନ୍ଦ୍ରରେ ହୋଇଥିବା ବେଳେ ସମୁଦାୟ 8031 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 6652 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ଶାସ୍ତ୍ରୀ ବା ଯୁକ୍ତ ତିନି ପରୀକ୍ଷାର ପାସ୍ ହାର 76.74% ରହିଥିବା ବେଳେ ଉପଶାସ୍ତ୍ରୀ ବା ଯୁକ୍ତ ଦୁଇ ବିଭାଗର ପାସ୍ ହାର 82.88% ରହିଥିବା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ହେଉଛି 76%, 74। ତାପରେ ଉପଶାସ୍ତ୍ରୀ ସେପରି ଆମର ଟୋଟାଲ ପରୀକ୍ଷାର୍ଥୀ ଉପଶାସ୍ତ୍ରୀ ପାଇଁ ଥିଲେ 8031 ଏବଂ ସେଥିମଧ୍ୟରୁ ନମ୍ବର ଅଫ୍ ପାସ୍ ହେଉଛି 6652 ଏବଂ ତାଙ୍କର ପରସେଣ୍ଟେଜ ହେଉଛି 82% 88।
Thank you, sir. ହେଇଗଲା, ରଖିଦିଅ।